ହେ ଭଗବାନ, ଏମାନଙ୍କୁ ସାହା ହୁଅ, ଘର ମୋର ସ୍ୱର୍ଗପୁର। ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ଗୋଟିଏ ଦିନରେ ପରିତ୍ୟକ୍ତ ଘରକୁ ଭାଙ୍ଗି ନୂତନ ଆଜବେଷ୍ଟ ଘର କରି ବୁଢ଼ୀ ମାଉସୀ ଓଠରେ ହସ ଭରି ଦେଇଛନ୍ତି। କିଛିଦିନ ତଳେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଥିଲା ଏକ ସମ୍ବେଦନଶୀଳ ଭିଡିଓ। ଢିଅ ବଳରାମପୁର ଗ୍ରାମର 70 ବର୍ଷର ବିଧବା ଅସହାୟ ମହିଳା ବାସନ୍ତୀ ବାରିକ ଏକ ପରିତ୍ୟକ୍ତ ଘରେ ଖରା, ବର୍ଷା, ଶୀତ, କାକର ଖାଇ ଭଙ୍ଗା କୁଡ଼ିଆରେ ପଡ଼ି ରହୁଥିଲେ। ଚାତକ ଭଳି ଅନାଇ ବସି ରହି ସରକାରୀ ଯୋଜନା ପାଇଁ ବଞ୍ଚିବା ପାଇଁ ଏକମାତ୍ର ସାହାରା ସରକାର ଯୋଜନା। ମାସକୁ ପାଆନ୍ତି 500 ଟଙ୍କା ଭତ୍ତା ଓ 5 କେଜି ଚାଉଳ। ଏତିକିରେ କ'ଣ ଦୁଃଖ ଚାଲିଯାଏ? ଖାଇ ପିଇ ବଞ୍ଚି ଯାଉଥିଲା ସିନା, ରାତିରେ କିନ୍ତୁ ଶୋଇବା ପାଇଁ ଜହ୍ନ ତାରାଙ୍କ ସହ ବନ୍ଧୁତା କରିବାକୁ ପଡୁଥିଲା। ଖରା ବର୍ଷା ତ ମାଉସୀର ଅତି ନିକଟ ବନ୍ଧୁ ହୋଇଯାଇଥିଲା। ବିନା ନିମନ୍ତ୍ରଣରେ ସବୁବେଳେ ପହଞ୍ଚି ଯାଉଥିଲେ। ଏହି ମହିଳାଙ୍କୁ ଦୀପାବଳି ଉପହାର ଦେଇଛନ୍ତି ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ। ଖୁସିର ପର୍ବରେ ଖୁସି ବାଣ୍ଟିଲେ ଖୁସି ବଢ଼େ ବୋଲି ସଭାପତି ଦମନ ମହାନ୍ତି କହିଛନ୍ତି। ଆଜିର ମହତ କାର୍ଯ୍ୟକ୍ରମର ସହଯୋଗୀମାନେ ହେଲେ ଟ୍ରଷ୍ଟର ସମ୍ପାଦକ ସୂର୍ଯ୍ୟକାନ୍ତ ପରିଡ଼ା, ଉପସଭାପତି ଶାନ୍ତନୁ ମଲ୍ଲିକ, କେଦାର ସ୍ୱାଇଁ, ବିନୋଦ ପଣ୍ଡା, ଗୌତମ ସାହୁ, ବାସୁଦେବ ଦାସ, ଧନୁଆ ସାହୁ, ଭାବଗ୍ରାହୀ ସାହୁ, ବିକାଶ ମହାରଣା, କାଳନ୍ଦୀ ମଲ୍ଲିକ, ଜୟନ୍ତ ମଲ୍ଲିକ, ରାଜେଶ ସ୍ୱାଇଁ, ହେମନ୍ତ ସାମଲ, ରାଜେନ୍ଦ୍ର ମହାପାତ୍ର ଓ ଅଶୋକ ପତ୍ରୀ। ମହାକାଳପଡ଼ାରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।